ଆସନ୍ତୁ କୋଶ୍ଚିନ୍ ପାଖକୁ ଯିବା। କୋଶ୍ଚିନ୍ ନମ୍ବର 1, ରାମ୍ର ଫୁଲ୍ ଫର୍ମଟି କ'ଣ ହେବ? ଦେଖନ୍ତୁ, ଆଉ ଥରେ କୋଶ୍ଚିନ୍ ମନେ ରଖନ୍ତୁ, ରାମ୍ର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ROM full form, ରମ୍ର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ, ରମ୍ର ଫୁଲ୍ ଫର୍ମର ସଠିକ୍ ଆନ୍ସର୍ଟି ହେବ ରିଡ୍ ଅନଲି ମେମୋରି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିସିର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ପର୍ସନାଲ କମ୍ପ୍ୟୁଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। CPU ଫୁଲ୍ ଫର୍ମଟି କ'ଣ ହେବ? CPU ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। OS ର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପରେଟିଂ ସିଷ୍ଟମ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। UPS ର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? Uninterruptible power supply. Next କ୍ୱେଶ୍ଚିନ୍କୁ ଯିବା। CD ର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି secure digital, secure digital. Next କ୍ୱେଶ୍ଚିନ୍କୁ ଯିବା। CDର ଫୁଲ୍ ଫର୍ମଟି କ'ଣ ହେବ? CDର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ କମ୍ପାକ୍ଟ ଡିସ୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। DVD, DVDର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। USB, USBର ଫୁଲ୍ ଫର୍ମଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ universal serial bus. Thank you.